ନେହରୁଙ୍କ ଚିଠିକୁ ଉଲ୍ଲେଖ କରି କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ଭାଷଣ ଦେଇ ସଂରକ୍ଷଣ କଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ପଣ୍ଡିତ ନେହେରୁ ଏହା ବିରୋଧରେ ଥିଲେ। ସେ ଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ ଲେଖିଥିବା ଚିଠିରେ କହିଥିଲେ ଯେ ମୁଁ ଏହାକୁ ବିରୋଧ କରୁଛି ଏବଂ ଚାକିରି କ୍ଷେତ୍ରରେ ଏହା ଆଦୌ ଗ୍ରହଣୀୟ ହେବା କଥା ନୁହେଁ। ପିଏମ୍ ମୋଦି ନେହେରୁଙ୍କ ସେହି ଚିଠିର ଅନୁବାଦ ପଢ଼ି କହିଛନ୍ତି, ନେହେରୁଜୀ ଲେଖିଥିଲେ ଯେ ମୁଁ କୌଣସି ପ୍ରକାର ସଂରକ୍ଷଣକୁ ପସନ୍ଦ କରୁନାହିଁ। ଚାକିରିରେ ସଂରକ୍ଷଣକୁ ବିଲକୁଲ ପସନ୍ଦ କରୁନାହିଁ। ମୁଁ ଏପରି ପଦକ୍ଷେପ ବିରୋଧରେ ଅଛି ଯାହା ଅକୁଶଳତାକୁ ବଢ଼ାଇବ। ଏଥିପାଇଁ ମୁଁ କହୁଛି, କଂଗ୍ରେସ ଜନ୍ମରୁ ହିଁ ସଂରକ୍ଷଣ ବିରୋଧରେ ରହିଆସିଛି। ନେହେରୁଜୀ କହିଥିଲେ ଯେ ଯଦି ଏସ୍ସି, ଏସ୍ଟି ଏବଂ ଓବିସିଙ୍କୁ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ମିଳେ, ତେବେ ସରକାରୀ କାମର ସ୍ତର ଦୁର୍ବଳ ହୋଇଯିବ। ଯଦି ସେହି ସମୟରେ ସେମାନେ ସରକାରରେ ଭର୍ତ୍ତି ହୋଇଥାନ୍ତେ ଏବଂ ପ୍ରମୋସନ ପାଇଁ ଆଗକୁ ବଢ଼ିଥାନ୍ତେ, ତେବେ ସେମାନେ ଆଜି ଏଠାରେ ପହଞ୍ଚିଥାନ୍ତେ। ପିଏମ୍ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଜମ୍ମୁ କାଶ୍ମୀରରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗକୁ 7 ଦଶନ୍ଧି ଯାଏଁ ସେମାନଙ୍କ ଅଧିକାରରୁ ବଞ୍ଚିତ ରଖିଥିଲେ। ଯେତେବେଳେ ଏହି ଧାରା ହଟିଥିଲା, ଆମେ ଏହାକୁ ନେଇ ପ୍ରାବଧାନ କଲୁ ଏବଂ ବଞ୍ଚିତଙ୍କୁ ସେମାନଙ୍କ ଅଧିକାର ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ରାଷ୍ଟ୍ରପତି ନିର୍ବାଚନ କଥା ମଧ୍ୟ ଉଲ୍ଲେଖ କରି କହିଛନ୍ତି ଯେ କଂଗ୍ରେସ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଥିଲା, ଯାହା ଆଦିବାସୀଙ୍କୁ ନେଇ ସେମାନଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କଲା। ନିର୍ବାଚନରେ କଂଗ୍ରେସ ବୈଚାରିକ ରୂପେ ଆମ ବିରୋଧରେ ଥିଲେ ବୁଝାପଡ଼ିଥାନ୍ତା, କିନ୍ତୁ ସେମାନେ ଆମଠୁ ଅଲଗା ହୋଇଯାଇଥିବା ବ୍ୟକ୍ତିକୁ ନିଜର ପ୍ରାର୍ଥୀ କରିଥିଲେ। ପିଏମ୍ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ସରକାର ଗତ 10 ବର୍ଷରେ ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ ମେଧାବୃତ୍ତି ବଢ଼ାଇଛନ୍ତି। ଏସ୍ସି ବର୍ଗରେ ଛାତ୍ରଛାତ୍ରୀଙ୍କ ନାମାଙ୍କନ 44% ବଢ଼ିଛି। ସେହିପରି ଏସ୍ଟି କ୍ଷେତ୍ରରେ 65% ବୃଦ୍ଧି ପାଇଛି ଏବଂ ଓବିସି ବର୍ଗରେ ଛାତ୍ରଛାତ୍ରୀଙ୍କ ନାମାଙ୍କନ 45% ମଧ୍ୟ ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।